ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। କଳାହାଣ୍ଡି ଜିଲ୍ଲାରେ ସୁବର୍ଣ୍ଣା ଶକ୍ତି ସଂଗଠନ ତରଫରୁ ଗରିବ ଲୋକମାନଙ୍କୁ ଦାନ ଦିଆଯାଇଛି। ଏଥିରେ block coordinator Bharati Kumari, GP coordinator Lalita Purnamami, Archana, ସମାଜସେବୀ ଗୋକୁଳ କୁମାର ପ୍ରମୁଖ ରହି କାର୍ଯ୍ୟକ୍ରମକୁ ସଂଗଠନକୁ ସହଯୋଗ କରିଥିଲେ। କାର୍ଲାମୁଣ୍ଡାରୁ ମନୋରଞ୍ଜନଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ନା।
ମୋ ନାଁ ଭାରତୀ କୁମାର, କର୍ଲାମୁଣ୍ଡା ବ୍ଲକର ବ୍ଲକ କୋଅର୍ଡିନେଟର।
ଆପଣ କାଣା କରୁଛନ୍ କି?
ମୁଁ ସୁକନ୍ୟା ଶକ୍ତି ସଂଗଠନରେ ଅଛି।
ଆଉ ଆଗକେ କାଣା କରିବେ କି?
ଆଗକେ ଆମେ ଯାହା ସବୁ ଆମ ସୁକନ୍ୟାରେ ଯାହା ସବୁ ଫେସିଲିଟି ଅଛି, ସବୁ ପ୍ରଦାନ କରମୁ ସମସ୍ତଙ୍କୁ।
ଆପଣ କମ୍ପାନୀରେ କାଣା ମେଡ଼ିକାଲ ଷ୍ଟାମ୍ପର କାଣା ସହାୟତା ଅଛି?
ବହୁତ କିଛି ଫେସିଲିଟି, ଯେନ୍ଟାକି ପ୍ରତ୍ୟେକ ପଞ୍ଚାୟତରେ କିରାନା ଦୋକାନ ଗୋଟେ ଗୋଟେ ବନବା, ଆମ୍ବୁଲାନ୍ସ ସୁବିଧା, ଲୋନ୍ ସୁବିଧା, ମେଡ଼ିକାଲ ସୁବିଧା, ଆମ୍ବୁଲାନ୍ସ ସବୁ ଅଛି।
ଆଉ ଚାଷୀକେ ଏବେ କାଣା ଦେଲେ କି?
ଏଟା ନିରୀହ ବ୍ୟକ୍ତିମାନଙ୍କୁ ଆମ ଟ୍ରଷ୍ଟ ତରଫରୁ କିଛି ଚାଉଳ, ଅଟା, ଡାଲି ପ୍ରଦାନ କଲୁ।
ଆପଣଙ୍କ ନାଁ କାଣା କି? କେନ୍ରେ ଅଛନ୍ କି?
ମୋର ପଦ ଜିପି କୋଅର୍ଡିନେଟର।
ଆଗକେ କାଣା କରବା ଅଛନ୍ କି?
ଆଜକେ ଆମ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଗରିବ ଦୁଃଖୀକେ କିଛି ଡାଲ ଆଉ ଚାଉଳ ସହାୟତା ଦେବା।
ଆଉ ଆପଣଙ୍କ କମ୍ପାନୀରେ କାଣା ସହାୟତା ମିଳୁଛି କି?
ସହାୟତା ବୋଲେ ଗରିବ ଦୁଃଖୀ ଲାଗି ଚାଉଳ ଡାଲି ଦିଆଯାଉଛି, ଆଉ ତାପରେ ମେଡ଼ିକାଲ ସୁବିଧା, କିରାନୀ ଦୋକାନ ସୁବିଧା, ଆମ୍ବୁଲାନ୍ସର ସୁବିଧା ଆଉ ଋଣର ସୁବିଧା ଅଛି।
ଆଜ୍ଞା।
କାର୍ଲାମୁଣ୍ଡାରୁ
କି?
ମନୋରଞ୍ଜନ ରିପୋର୍ଟ, State news ଓଡ଼ିଆ।
ଆପଣ କାଣା ଦେବେ କି?